ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ଭାବେ ଶଲାବୁଢ଼ାର ବଦଲା ଚଳଚ୍ଚିତ୍ର ପାଇଁ ଷ୍ଟେଟ୍ ଓଡ଼ିଆ ଫିଲ୍ମ ଆଓ୍ବାର୍ଡ ପାଇଲେ ଚୈତନ୍ୟ ମଟାରୀ। ବଲାଙ୍ଗୀର ସହରର ଚୈତନ୍ୟ ଏହି ଆୱାର୍ଡ଼ ପାଇବା ପରେ ବଲାଙ୍ଗୀର କଳାକାର ଜଗତରେ ଖୁସିର ଲହରୀ ଖେଳିଯାଇଛି। ଚୈତନ୍ୟଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ସୂଚନା ଅନୁସାରେ ଗତ 13 ତାରିଖ ଦିନ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଅନୁଷ୍ଠିତ 31ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବରେ 2019 ମସିହା ନିମନ୍ତେ ଶ୍ରୀ ମଟାରୀଙ୍କୁ ଏହି ପୁରସ୍କାର ପ୍ରାପ୍ତ ହୋଇଛି। ବହୁ ଚର୍ଚ୍ଚିତ ତଥା ସୁନାମଧନ୍ୟ ଫିଲ୍ମ ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ଶଲାବୁଢ଼ାର ବଦଲା ଚଳଚ୍ଚିତ୍ର ସମସ୍ତ ଦିଗରେ ବିଶେଷ ସଫଳତା ହାସଲ କରିଥିବା ବେଳେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛି। ଏବେ ଏହି ଫିଲ୍ମ ପାଇଁ ଶ୍ରୀ ମଟାରୀ ରାଜ୍ୟସ୍ତରୀୟ ଗୌରବମୟ ପୁରସ୍କାର ପ୍ରାପ୍ତ ହେବା ପରେ ପଶ୍ଚିମ ଓଡ଼ିଶାର କଳାକାରମାନେ ବେଶ ଆନନ୍ଦିତ ଥିବା ଦେଖିବାକୁ ମିଳୁଛି। ପୁରସ୍କାର ବାବଦରେ ଶ୍ରୀ ମଟାରୀଙ୍କୁ ଉପଢୌକନ, ମାନପତ୍ର ସହ 15,000 ଅର୍ଥରାଶିର ଏକ ଚେକ୍ ମଧ୍ୟ ମିଳିଥିବା ଚୈତନ୍ୟ ପ୍ରକାଶ କରିଛନ୍ତି। ଆପଣ ନାଁ କାଣା?
ନା ଚୈତନ୍ୟ ମଟାରୀ।
ଆଚ୍ଛା, ଏବେ ଆପଣ ପରଦିନ ଗୋଟେ କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଗୋଟେ ପୁରସ୍କାର ଗ୍ରହଣ କରିଛନ୍ ଆଉ ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀରେ ଆପଣ ଗୋଟେ ପୁରସ୍କାର, ରାଜ୍ୟସ୍ତରୀୟ ପୁରସ୍କାର ଗ୍ରହଣ କରିଛନ୍। ଏଇଟା ବଲାଙ୍ଗୀର ମାଟିର ଲାଗି ଗର୍ବ ଆଉ ଗୌରବର ବିଷୟ ନିଶ୍ଚୟ। ଆପଣ କେନ୍ ସିନେମାର ଲାଗି ପାଇଲେ ଏଇଟା?
ମୁଁ ଏଇଟା ଶଲାବୁଢ଼ା ବଦଲା ସିନେମାରେ ପାଇଛି।
ଓହୋ, ଶଲାବୁଢ଼ାର ବଦଲା ସିନେମାରେ ଆପଣ ବେଶ ପୋଷାକ ସଜ୍ଜାକାରୀ ହିସାବରେ କାମ କରିଥିଲେ।
କାମ କରିଥିଲି।
ସେଥିର୍ଲାଗି ଏଇଟା ପାଇଛନ୍।
ଆଜ୍ଞା।
ଆଚ୍ଛା, ଏଇଟା ଏଥିରେ କେତେ ଦିନ ଆପଣଙ୍କୁ ପରିଶ୍ରମ ପଡ଼ିଥିଲା ଶଲାବୁଢ଼ାର ଇ କାମ କରବାରରେ, ଶଲାବୁଢ଼ା ବଦଲାର?
ଆଗରୁ ଦୁଇ ତିନିଟା ସିନେମାରେ ତ କାମ କରିଛେ। ଶଲାବୁଢ଼ା, ଆଦିମ ବିଚାର, ତାପରେ ପାହାଡ଼ର ଲୁହ, ତାପରେ ଶଲାବୁଢ଼ା ବଦଲାରେ କରିଛେ।
ଆଚ୍ଛା, ଆପଣ କଷ୍ଟ୍ୟୁମ୍ ଉପରେ କାମ କରସନ୍ ସବୁବେଳେ? ଆଉ ଆପଣ ତ ରଙ୍ଗମଞ୍ଚରେ ବି ମୁଁ ବହୁତ ଥର ଦେଖିଛେ ଆପଣଙ୍କୁ କଷ୍ଟ୍ୟୁମ୍ ଉପରେ କାମ କରୁଥିବାର।
ଆଜ୍ଞା।
ଆପଣ କେନ୍ କେନ୍ ରଙ୍ଗମଞ୍ଚରେ ତଥାପି ଇ ଷ୍ଟେଜ୍ ଇଏରେ କାମ କରିଛନ୍?
ଆଜ୍ଞା, ପହିଲା ତ ରାମଲୀଳାରେ କାମ କରିଛେ। ବାହାରୁ ଥିଲି, ଅଭିନୟ କରୁଥିଲି ମୁଇଁ।
ରାମଲୀଳାରେ କାଣା ଅଭିନୟ କରୁଥିଲେ?
ରାମଲୀଳା ନାରୀ ଭୂମିକାରେ ମୁଇଁ ରୋଲ୍ କରୁଥିଲି।
କେନ୍ ନାରୀ ଭୂମିକାଟା ନେଉଥିଲେ?
ନାରୀ ଭୂମିକା ବୋଲେ କୌଶଲ୍ୟା, କୈକେୟୀ, କେନ୍ଦ୍ର ସୂର୍ପଣଖା, ମନ୍ଦୋଦରୀ ଆଉ ଇଏ ସ୍ତ୍ରୀଜଟା, ଶବରୀ।
ଆଚ୍ଛା, ଆପଣଙ୍କୁ ଏନ୍ତା କୌଣସି ଭୂମିକା, ଆପଣ ତ ରାମାୟଣରେ ବହୁତ ଗୁଡ଼ାଏ ରୋଲ୍ କରିଛନ୍ ନାରୀ ଭୂମିକାରେ, ଏନ୍ତା କେନ୍ ଗୋଟେ ଭୂମିକା ଅଛେ ଯେନ୍ ଭୂମିକା ଆପଣଙ୍କୁ ମୋହିତ କରିଛେ ଆର୍ ତାର ଗୀତ ସ୍ୱର ରଖିଛନ୍ ତାହେଲେ ଗୀତି ନାଟ୍ୟର?
ଆଜ୍ଞା।
କେନ୍ ଗୀତଟା ସ୍ୱର ରଖିଛନ୍ କୁହନ୍ତୁ?
ମୁଇଁ କୈକେୟୀର ଗୋଟେ ଗୀତ।
ଗୀତଟା ଟିକେ ଗାଇବେ?
ହଁ। ରାମଚନ୍ଦ୍ର ଆସିକି, ଭରତ ଆସିକି ପଚରାବେ, ପିତା କାଁ ହେଲା ପଡ଼ିଛନ୍ ବୋଲିକିରି। ସେଠୁ ସେ କୈକେୟୀ କହିବା, ଶୁଣିଣ କୈକେୟୀ ବୋଲନ୍ତି ବାଣୀ, ଶୁଣରେ ମୋହର କୁମର ମଣି, ରାମଙ୍କୁ ରାଜେ କରନ୍ତେ ରାଜନ, ରାମଙ୍କୁ ରାଜେ କରନ୍ତେ ରାଜନ, ମନ୍ଥର ଠାରୁ ଶୁଣିଲି ବଚନ, ସେ ସୁମନରେ ବିଚାରିଲି। ନୃପତିଙ୍କୁ ସତ୍ୟ କରାଇ ଶ୍ରୀରାମ ଲକ୍ଷ୍ମଣ ବନେ ପେଶିଲିରେ, ସୁମନରେ ବିଚାରିଲି।
ବାহ, ସୁନ୍ଦର ସୁନ୍ଦର କଣ୍ଠଟେ ବି ମହାପ୍ରଭୁ ଦେଇଛନ୍ ଆପଣଙ୍କୁ। ହଁ, ଆଉ କିଛି ମନେ ପଡ଼ୁଛି ଆପଣ କେନେ କେନେ ପ୍ରଥମରେ କେବେ ଅଭିନୟ କରିଥିଲେ?
ପ୍ରଥମରେ ଆମର କରିଥିଲି ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣରେ। ଲକ୍ଷ୍ମୀ ପୁରାଣରେ କାଣା ଅଭିନୟ କରିଛନ୍?
ପହିଲା ତ ନିଦ୍ରାବତୀ କଲି।
ଆଚ୍ଛା।
ତାପରେ ସଖୀ କଲି, ନିଦ୍ରାବତୀ କଲି, ତାପରେ ଲକ୍ଷ୍ମୀ ବି କରିଛି।
ଆଚ୍ଛା, ଲକ୍ଷ୍ମୀଙ୍କର ଗୋଟେ ଏନ୍ତା ପଦଟେ କହୁନ୍, ଆଜି ଯାଏ ଯେନ୍ଟା ବଞ୍ଚିକିରି ରହିଛେ ଗୀତିନାଟ୍ୟ ଜଗତରେ।
ଆଜ୍ଞା। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚାଣ୍ଡାଳୁଣୀର ଦଇନି, ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦେ ହେଲେ ଉଭା, ବୋଇଲେ ଲୋ ଚାଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର।
ଧନ୍ୟବାଦ। ଆପଣ ଆଗକେ ବହୁତ କାମ କରୁନ୍ ଅଭିନୟ ଜଗତରେ, ମଞ୍ଚ ଜଗତରେ, ଚଳଚ୍ଚିତ୍ର ଜଗତରେ। କୋଶଳ ପ୍ରବାହର ଶୁଭକାମନା ରହେବା। ଧନ୍ୟବାଦ।